ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ ଯିବା ଆଜି କଣ୍ଟାବାଳ ହୋଲି। ମାମୁଁଙ୍କର ଆଉ ମୋର ମିଶିଯିବା କଣ୍ଟାବାଳ ହୋଲି। ଚାଲନ୍ତୁ ଯିବା, ଏବେ ଗଲେ ଦେଖାଉଛି କ'ଣ କ'ଣ ହେଉଛି ସେଠି। ଚାଲନ୍ତୁ ଯିବା।
ସାଙ୍ଗମାନେ, ଦେଖିପାରୁଥିବେ ବର୍ଖି ହାଇସ୍କୁଲ। ଏଇ ସ୍କୁଲରେ ମୁଁ ବି ପାଠ ପଢ଼ିଛି।
ଏଇଠି କମିଟି।
ଚାଲନ୍ତୁ, ଏବେ ଆମେ ମେଳା ଭିତରକୁ ଏଣ୍ଟ୍ରି କରିବା ସାଙ୍ଗମାନେ। ଆଉ ଚାଲନ୍ତୁ, ମେଳା ଭିତରେ କ'ଣ ହେଉଛି, କ'ଣ ନାହିଁ, କ'ଣ କ'ଣ ଅଛି, ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଚାଲନ୍ତୁ ଠାକୁରଙ୍କର ଦର୍ଶନ କରିନେବା।
ଆଉ କିଛି ସମୟ ପରେ ଆମର ଠାକୁରଙ୍କର ନେଇକି ନାଚ ହେବ, ଦେଖିପାରିବେ ସାଙ୍ଗମାନେ। ଆପଣମାନଙ୍କୁ ଦେଖେଇବି। ଏବେ ଏଠି ଅଛି, ଏହାପରେ ଯିବ ଉଠିକି ଏଠରୁ ମେଳା ସାରା ବୁଲିବ, ଆପଣମାନଙ୍କୁ ଦେଖେଇବି ମୁଁ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଦେଖନ୍ତୁ ଛିଡ଼ା ହେଇଛନ୍ତି। ଏଇ ଠାକୁରଙ୍କର ଖାଲି ନାଚ ହିଁ ଦେଖିବା ପାଇଁ ଏତେ ଲୋକ ଆସିଛନ୍ତି। ବହୁତ ବାହାରୁ ବି ଲୋକ ଆସିଛନ୍ତି ଦେଖିବା ପାଇଁ। ସାଙ୍ଗମାନେ, ଏବେ ଆରମ୍ଭ ହେଇଗଲା ଠାକୁରଙ୍କର ନାଚ, ଦେଖିପାରୁଥିବେ ସାଙ୍ଗମାନେ। ଠାକୁରଙ୍କ ନାଚ ସହିତ ସାଙ୍ଗମାନେ ଷଣ୍ଢର ବି ନାଚ ହେଉଛି, ଦେଖିପାରୁଥିବେ କେମିତି ନାଚୁଛନ୍ତି। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି ପୁରା ବିନ୍ଦାସ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ।
ମୋ ପଛପଟରେ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଖାଲି ଠାକୁରଙ୍କର ନାଚ ଦେଖିବା ପାଇଁ ହିଁ ଆସିଛି, ଆଉ କିଛି ନୁହେଁ। ମେଳା ତ କିଛି ନୁହେଁ, ଖାଲି ଠାକୁରଙ୍କର ନାଚ ହେଲା ଫେମସ୍ ଏଠିକାର ମେଳାର। ଦେଖନ୍ତୁ ସାଙ୍ଗମାନେ, କେମିତି ଠାକୁର ନାଚୁଛନ୍ତି। ମୋ ପଛପଟେ ଦେଖାଯାଉଥିବ ଆପଣମାନଙ୍କୁ, ଦେଖନ୍ତୁ।
ଏବେ ଆସି ଘରେ ପହଞ୍ଚିଗଲି। ପୁଣି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।